ଗୋଟେ କାମ ଅଛି। ଆଉ ଆମେ ଏଇଠୁ ଗଲେ ମାନେ ସେ ଆମକୁ ନେଇକି ତାପରେ ଆଉ ଗୋଟେ ଜାଗା। Hey guys, welcome back to my channel Esha Nivami ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ହାପି ରାମନବମୀ। ଆଜି ରାମନବମୀ ଅଛି। ପାଖରେ ଆପଣମାନଙ୍କୁ ମନ୍ଦିରରେ ଭଜନ କୀର୍ତ୍ତନ ଶୁଭୁଥିବ। ଆଉ ଏବେ ଆମେ ଆକ୍ଚୁଆଲି ବାହାରିଥିଲୁ, ହେଲେ କ'ଣ ହେଇଛି ନା, ସିଏ କହିଲେ କି ଟିକେ ବାହାରିକି ଥାଅ, ମୁଁ ଆସୁଛି। ସେମିତିରେ ବି ମୋ ଫୋନ୍ରେ ବିଲକୁଲ ବି ବ୍ୟାଟେରୀ ନାହିଁ, ଚାର୍ଜ ନାହିଁ। ତ ଏବେ ମୁଁ ଯାଉଛି, 5-10 ମିନିଟ୍ ଚାର୍ଜରେ ବସେଇଦେବି। ତ ଚାଲନ୍ତୁ, ଟିକେ କଥା ହେଇକି ମୁଁ ବସେଇଦେବି, ନହେଲେ ଆମେ ଯୁଆଡ଼େ ବି ଯିବୁ ସେତେବେଳକୁ ବ୍ୟାଟେରୀ ଡାଉନ୍ ହେଇଗଲେ ବିଲକୁଲ ଭିଡ଼ିଓ କରିପାରିବେନି। ତ ଚାଲନ୍ତୁ, ମୁଁ ଆଗେ ବ୍ୟାଟେରୀ ଚାର୍ଜ କରିକି ଆସେ, ପରେ କଥା ହେଉଛି। ତ ମୋ ଫୋନ୍କୁ ମୁଁ ଚାର୍ଜ କରିକି ଆସିଲି। ବେଶୀ ତ ଚାର୍ଜ ହେଇପାରିଲାନି, ଅଳ୍ପ ହଉ ପଛେ ହେଇଗଲା। ତ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ମୁଁ ଯାଉଛି, ଆଜି ଯେହେତୁ ନବମୀ, ତ ମୋ ଝିଅକୁ ଜଣେ ଡାକିଛନ୍ତି ତାଙ୍କ ଘରେ ପ୍ରସାଦ ଖାଇବା ପାଇଁ, ଯେଉଁ ନଅଟା କନ୍ୟାମାନଙ୍କର ପୂଜା କରାଯାଏ, ଦିଶୁକୁ ଡକାଯାଇଛି। ତ ଦିଶୁ ସହିତ ମୁଁ ବି ଯାଉଛି, ଯେହେତୁ ଛୋଟ ଛୁଆ ଏକଲା ତ ଛାଡ଼ିପାରିବିନି, ତ ଦିଶୁ ସାଙ୍ଗରେ ମୁଁ ବି ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏବେରୁ ବି ଷ୍ଟାର୍ଟ କରୁଛି। ଆଜି ଭଳି ଶୁଭ ଦିନରେ ଆପଣମାନେ ବି ଶୁଭ କାମ କିଛିଟା କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ଏବେ ମୁଁ ଚାଲିଲି ଫଟଫଟିଆରେ, ପହଞ୍ଚିଲା ପରେ ଦେଖାଇବି। ହ୍ୟାଲୋ, ଚାଲ ଚାଲ। ଚାଲ ଚାଲ, ଉପରକୁ ଚାଲ, ମୁଁ ଯାଉଛି। ପଳେଇ ଆସିଛୁ। ଆଉ ହେଲା, ହଁ, ଦିଶୁ ବିଲକୁଲ ବସିବାକୁ ଚାହୁଁନି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ସିଏ ବି ବାହାରେ ମୋ ହଜବେଣ୍ଡ ଯିଏ ଛିଡ଼ା ହେଇଛନ୍ତି, କହିଛନ୍ତି ଜଲ୍ଦି, ତାଙ୍କର ବି ବହୁତ ଗୋଟେ କାମ ଅଛି। ଆଉ ଆମେ ଏଇଠୁ ଗଲେ ମାନେ ସିଏ ଆମକୁ ନେଇକି ତାପରେ ଆଉ ଗୋଟେ ଜାଗାକୁ ବି ମୋର ଆଜି ଯିବାର ଅଛି। ତ ଏମିତି ଆଜି କିଛି ଲଞ୍ଚ ବି କରିବାର ନାହିଁ, ପୁରା ପୁରା ଫ୍ରି କହିବାକୁ ଗଲେ। ତ ଚାଲ, ଆଗ ଖାଇଦେ।
ମଟର ଖାଇବି।
ଦିଶୁ ଏବେ ଖାଉଛି। ଏଠି ଦେଖନ୍ତୁ, ପୁରୀ, କାଲା ଚନା, ଆଳୁଦମ, ଶିରା, କ୍ଷୀରି। ଗାଇସ୍, କୋଉ ଫଳ ଜାଣିଛନ୍ତି? ମୁଁ ବି ଜାଣିନି। ଆଜି ସକାଳୁ ପୁରା ଏନଗେଜ୍, ପୁରା ଏନଗେଜ୍। ପାର୍କ ଆସିଛି, ଦିଶୁର ମୁଡ୍ ହେଲା, ସ୍କୁଲ ବି ଛୁଟି ଅଛି, ସନ୍ଧ୍ୟାବେଳେ ତ ଗୋଟେ ଫଙ୍କସନ୍କୁ ଯିବାର ଅଛି। ଏଇ ଯେଉଁ ମୁଁ ତାକୁ ଏବେ ଆଣିଦେଲି, ଯେହେତୁ ଆଜି ଘରେ କିଛି କାମ ନାହିଁ ବୋଲି ମୁଁ କହିଲି ଆଜି ଫୁଲ୍ ଟାଇମ୍ ମୁଁ ଦିଶୁକୁ ଦେବି ଆଉ ଭିଡ଼ିଓକୁ ଦେବି। ପୁରା ତଣ୍ଟି ଶୁଖିଗଲାଣି, ତଣ୍ଟି ଶୁଖିଗଲାଣି। ଆଉ ଖରାରେ କାହାକୁ ଭଲ ଲାଗେ? ଛୋଟ ଛୁଆଙ୍କୁ ହିଁ ଭଲ ଲାଗୁଛି, ଆଉ ମୋତେ ବି ଖରା ରହିବାକୁ ପଡ଼ୁଛି। କଥା ପୁରା ସ୍ଲୋ ହେଇଗଲାଣି। ତ ଚାଲନ୍ତୁ, ମୁଁ କହିଲି ଚାଲ ମୋ ଭିଉର୍ସମାନଙ୍କୁ ଟିକେ କହିଦେବି, ମୁଁ ଗୋଟେ ପାଗଳ ଏବେ ଖରା ବେଳଟାରେ ପାର୍କ ଆସିଛି। ଯିଏ ଲୋକ ଶୁଣିବେ ବି ସେ ଭାବିବ କି ଆଇଦର ମୁଁ ପାଗଳ, ପାଗଳ ଭାବିବେ। ସଇଲା, ଏବେ କ'ଣ ଖେଳିବୁ କହ, ଜଲ୍ଦି ଜଲ୍ଦି କହ। ଛୋଟ ଛୁଆ ଯିଏ ଭାବିବ ଆକୁ କୋଳି ଭାବି ଖାଇଦେବ ଗୋଟେ। ମାନେ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିଛି, ବଟ୍ କଣ୍ଟେଇ କୋଳି ଗୋଟେ ମିଳେ ଆମ ଗାଁ ମାନଙ୍କର। କଣ୍ଟେଇ କୋଳି ଏମିତି ହିଁ ପୁରା ଏମିତି ହିଁ ଛୋଟ ଛୋଟ କୁନି କୁନି, ଏମିତି ଖାଇଦେବ। ବଟ୍ ଖାଇବେନି, ବିଷ ଖାଇଦେଲେ। ଚାଲ, ପାଗଳ ଛୁଆ ତ ପାଗଳ ଭଳି ଖେଳୁଛି, ମୁଁ ପାଗଳ ଭଳି ବୁଲୁଛି। ଆଉ ମୋ ହଜବେଣ୍ଡକୁ ବି ଜଣା ନାହିଁ ଯେ ଆମେ ପାଗଳ ଏଇଠି ଆସିଛୁ। ସେ ତ ବହୁତ ରାଗିବେ, କହି ଖରାରେ ପୁଣି ଦେଖନ୍ତୁ ମୁଁ ଯାଇଥିଲି ବୋଲି ଶାଢ଼ୀ ଫାଢ଼ୀ ପିନ୍ଧିଛି। ମାନେ ମୋତେ ଏତେ ମାନେ ଖାଲି ଭାବୁଛି ଗଲେ କେମିତି ଶାଢ଼ୀକୁ ସାଙ୍ଗେ ସାଙ୍ଗେ ଖୋଲିକି ସାଙ୍ଗେ ସାଙ୍ଗେ ଯେଉଁଠି ପାରିବି ଶାଢ଼ୀଟାକୁ ଫିଙ୍ଗିଦେବି। ପୁଣି ଏଇଟା ଖେଳୁଛୁ, ଝୁଲେଇବି, ଏଇଟା ଭାଙ୍ଗି ଯାଇଛି। ପାର୍କରେ ଲୋକ ଖେଳୁଛନ୍ତି, ପ୍ଲସ୍ ଭାଙ୍ଗି ଭୁଙ୍ଗାକି ସବୁ ଯାଉଛନ୍ତି। କହିଦେଲୁ ହାଇ ଟିକେ।
Hi guys.
ଖାଲି ହାଇ କହ, ତୋତେ କିଏ କହୁନାହାନ୍ତି ଏତେ କଥା କହିବା ପାଇଁ।
तो मैं अभी पार्क आ गई हूँ और मैं अभी खेल रही हूँ।
ହଉ ଚାଲ।